ଫଟୋସପ୍ 7.0 ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଫଟୋସପ୍, ତାର ବିଭିନ୍ନ ପ୍ରକାର ଟୁଲ୍ସ ବିଷୟରେ ଆମେ ଆଲୋଚନା କରିଥିଲେ। ଚାଲନ୍ତୁ ଦେଖିନେବା ଆଜିର ସେକେଣ୍ଡ ପାର୍ଟକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନବସା welcome କରୁଛି ଆପଣମାନଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଡୋବ୍ ଫଟୋସପ୍ ପାର୍ଟ 1ରେ ଆମେ ଦେଖିଥିଲେ କିଛି ଟୁଲ୍ ବିଷୟରେ। ଏଗୁଡ଼ା ହେଉଛି ସିଲେକ୍ଟ ଟୁଲ୍, ଏଇଟା ହେଉଛି select tool, rectangular, lasso tool ଆଉ ମ୍ୟାଜିକ୍ ଟୁଲ୍, ଏଗୁଡ଼ା ଆମେ ଦେଖିଥିଲେ। ଆଜି ଦେଖିବା ଆଉ ଗୋଟେ ସିଲେକ୍ଟ ଟୁଲ୍, ଯାହାକୁ କୁହାହେଉଛି କ'ଣ ନା pen tool. Pen tool, select tool ଯେତିକି ବି ଆମେ ପଢ଼ିଲେ, ପେନ୍ ଟୁଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ପେନ୍ ଟୁଲ୍ରେ କାମ କରିବାଟା ବହୁତ ଅଲଗା। ତେଣୁ ପେନ୍ ଟୁଲ୍କୁ ସିଲେକ୍ଟ କଲା ପରେ ତ ସେତେବେଳେ ଫାଷ୍ଟ ଆମକୁ ଏଇଠି ଅପସନ୍ ବାର୍ରେ ସିଲେକ୍ଟ କରିବା ପାଇଁ ପଡ଼ିବ ପାଥ୍ ସିଲେକ୍ସନ୍। ଯଦି ଏଇଟା ସେପ୍ ସିଲେକ୍ସନ୍ ସିଲେକ୍ଟ ହେଇକି ରହିଛି, ତାହେଲେ ଯେମିତି ଏଇଠି ଆମେ ପିକ୍ଚର ମାନେ ମାଉସ୍କୁ ମୁଭ୍ କରିବା, ସେଇଭଳିଆ ସେ ସେପ୍ ହେଇକି ସିଲେକ୍ଟ ହେବ। ତ ତାକୁ ଆମେ ଡିଲିଟ୍ କରିଦେବା। ସିଲେକ୍ଟ କରିକି ଆପଣଙ୍କର ଡିଲିଟ୍ କି କିବୋର୍ଡ଼ରୁ ପ୍ରେସ୍ କରିଦେଲେ, ତାପରେ ଓକେ କରିଦିଅନ୍ତୁ। ଓକେ କରିଦେଲେ ସେ କ୍ଲିଅର୍ ହେଇଯିବ। ତେଣୁ ପେନ୍ ଟୁଲ୍ ଯେତେବେଳେ ବି ନେଉଛନ୍ତି, ଏଇଟା ମନେ ରଖିବେ, ଫାଷ୍ଟ ଆପଣଙ୍କୁ ଅପସନ୍ ବାର୍ରୁ ପାଥ୍ ସିଲେକ୍ସନ୍ ହେଇଛି କି ନା ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ପାଥ୍ ସିଲେକ୍ସନ୍ ନେଲା ପରେ ପେନ୍ ଟୁଲ୍ରେ ଯେତେବେଳେ ସିଲେକ୍ଟ କରୁଛନ୍ତି, ଏଠି କିଛି ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ହେଲା, କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ କଲେ ଆପଣଙ୍କର ଫଟୋ ଜୁମ୍ ଇନ୍ ହେବ, କଣ୍ଟ୍ରୋଲ ମାଇନସ୍ ମାଇନସ୍ କଲେ ଫଟୋ ଜୁମ୍ ଆଉଟ୍ ହେବ। ତ ଫଟୋକୁ ଯେତେବେଳେ ବି ତାର ପର୍ସନକୁ ସିଲେକ୍ଟ କରିବା, ଯେକୌଣସି ପର୍ସନକୁ ଆପଣଙ୍କୁ ଜୁମ୍ ଇନ୍ କରିକି ସିଲେକ୍ଟ କରିବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ ଜୁମ୍। ୟୁଜ୍ କରିବେ ଟ୍ୟାବ୍ କି, ଯେଉଁଟା ପାର୍ଟ 1ରେ ଅଲରେଡ଼ି କହିଦିଆହେଇଛି, ଶୋ ଆଉ ହାଇଡ଼୍ କରିବା ପାଇଁ ଟ୍ୟାବ୍ କି ୟୁଜ୍ କରିବା। ଫଟୋକୁ ସ୍ପେସ୍ ବାର୍କୁ ହୋଲ୍ଡ କରିକି ଡ୍ରାଗ୍ କଲେ ମାଉସ୍ରେ ଫଟୋ ମୁଭ୍ କରିପାରିବେ ଆପଣ। ଆଉ ସ୍ପେସ୍ ବାର୍କୁ ରିଲିଜ୍ କରିଦେଲେ ପୁଣି ପେନ୍ ଟୁଲ୍ ଶୋ କରିବ। ତେଣୁ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ କଲେ, ସ୍ପେସ୍ ବାର୍କୁ ହୋଲ୍ଡ କଲେ, ଡ୍ରାଗ୍ କଲେ ମାଉସ୍ରେ, ତାପରେ ଏଇଠି ସିଲେକ୍ଟ କରିବେ। ଗୋଟେ ଗୋଟେ ପଏଣ୍ଟ ଆମେ ଏଠି ସିଲେକ୍ଟ କରିବା। ଏଇଠି ସିଲେକ୍ଟ କଲା ସମୟରେ ଯଦି କୌଣସି କିଛି ଭୁଲ ହେଇଯାଉଛି, ଅଲଗା କୁଆଡ଼େ ସିଲେକ୍ଟ କରିଦେଉଛନ୍ତି, ତାହେଲେ ତାକୁ କ୍ୟାନସେଲ୍ କରିବା ପାଇଁ ଅଲ୍ଟ କଣ୍ଟ୍ରୋଲ ଜେଡ୍ କରିବା ପାଇଁ ପଡ଼ିବ। ଅଲ୍ଟ କଣ୍ଟ୍ରୋଲକୁ ହୋଲ୍ଡ କରିବେ, ଜେଡ୍ ଥରେ ଥରେ ପ୍ରେସ୍ କରିବେ। ପ୍ରେସ୍ କଲେ ସେ ପୁଣି ରିଟର୍ଣ୍ଣ ଆସିବ। ପୁଣି ୟାକୁ ସିଲେକ୍ଟ କରିବେ। ତେବେଳେ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବାଟା ବହୁତ ସମୟ ଲାଗିବ, ତେଣୁ ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟକୁ ଜଏଣ୍ଟ କରିବା ପାଇଁ ପଡ଼ିବ ପେନ୍ ଟୁଲ୍ରେ। ତେଣୁ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ଆମେ କରିଥିଲେ ଯେଉଁ ମାଇନସ୍ ମାଇନସ୍ କରିବା ଜୁମ୍ ଆଉଟ୍ ପାଇଁ, ଏବଂ ଏଇଠୁ ଆମେ ଷ୍ଟାର୍ଟ କରିଥିଲେ, ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ଆରମ୍ଭ ହୋଇଥିଲା, ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟକୁ ଜଏଣ୍ଟ କରିବା ପାଇଁ ପଡ଼ିବ। ଜଏଣ୍ଟ କଲା ପରେ ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ମେକ୍ ସିଲେକ୍ସନ୍, ଏଠି ଫିଦର ରେଡ଼ିୟସ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ମିନିମମ୍ ଆପଣଙ୍କର 2.1 ଟାଇପ୍ କରିବେ। ଟାଇପ୍ କଲା ପରେ ଓକେ କରିବେ। ଓକେ କଲା ମାନେ ଏ ପର୍ସନ୍ ସିଲେକ୍ଟ ହେଇଗଲା। ସିଲେକ୍ଟ କରିବାର ମାନେ ହେଲା କି ସେଇ ପର୍ସନକୁ ଆପଣ ଯଦି ଏ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏ ଫଟୋକୁ ଆଉ କେଉଁ ଜାଗାରେ ନେଇକି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ କପି ପେଷ୍ଟ କରିବା ପାଇଁ ମଧ୍ୟ ସେ ହେଲ୍ପ କରିବ। ବର୍ତ୍ତମାନ ଆମେ ୟାକୁ କପି କରିବା। କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରନ୍ତୁ। ସି ପ୍ରେସ୍ କଲା ପରେ ବର୍ତ୍ତମାନ ଆମେ ଟ୍ୟାବ୍ କି ପ୍ରେସ୍ କରିବା ଶୋ କରିବା ପାଇଁ। ତାପରେ ଆପଣଙ୍କର ଏଠି ନୂଆ ଲେୟାର ଯଦି ଆମେ ନେବା ପାଇଁ ଚାହୁଁଛେ, ଗୋଟେ ନୂଆ ଲେୟାର ମଧ୍ୟ ଏଠି କ୍ରିଏଟ୍ କରିପାରିବ। ଏଠି ଦେଖନ୍ତୁ, ଲେୟାର ପ୍ଲେଟ୍ ବର୍ତ୍ତମାନ ଗୋଟେ ଲେୟାର ଏଠି ଶୋ କରୁଛି, ଯେଉଁଟା ଆମେ ଅଲରେଡ଼ି ସିଲେକ୍ଟ କରିଦେଇଛେ। ତ ଫାଇଲ୍ ମେନୁକୁ ଯିବା ପାଇଁ ପଡ଼ିବ। ନୂଆ ଲେୟାର ପାଇଁ ଫାଇଲ୍ ମେନୁ ନ୍ୟୁ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଫଟୋର ସାଇଜ୍ ବିଭିନ୍ନ ପ୍ରକାରର ଥାଏ, 46, 23 46, ଏଇଭଳିଆ ବିଭିନ୍ନ ପ୍ରକାରର ଥାଏ। ଏ 46 ମୁଁ ଏଠି ଗୋଟେ ପ୍ରିସେଟ୍ ଚୁଜ୍ କଲି। ଚୁଜ୍ କଲା ପରେ ଆପଣଙ୍କର ଏଠି ରିଜଲ୍ୟୁସନ୍ 300 ଦେବା ପାଇଁ ପଡ଼ିବ ଆଉ କଲର୍ ମୋଡ଼୍ RGB ଦେବା ପାଇଁ ପଡ଼ିବ। ଫଟୋ ପାଇଁ RGB ଦେବା ପାଇଁ ପଡ଼ିବ, ରିଜଲ୍ୟୁସନ୍ 300। ତାପରେ ଓକେ କରିବା ପାଇଁ ପଡ଼ିବ। ୟାର ଏ ଫଟୋର ମିନିମାଇଜ୍ ମ୍ୟାକ୍ସିମାଇଜ୍ କ୍ଲୋଜ୍ ବଟନ୍ ଇଏ ରହିଲା ଏବଂ ନୂଆ ଲେୟାର ଆମେ ଯେଉଁଟା ନେଇଛେ ବ୍ଲାଙ୍କ ଲେୟାର, ସେଇଟା ହେଉଛି ମିନିମାଇଜ୍ ମ୍ୟାକ୍ସିମାଇଜ୍ କ୍ଲୋଜ୍ ବଟନ୍। ୟାକୁ ପୁଣି ଅନଲକ୍ କରିବା ପାଇଁ ଡବଲ୍ କ୍ଲିକ୍ କରିଦିଅନ୍ତୁ, ଏଠି ଓକେ କରିଦିଅନ୍ତୁ, ଯେଉଁଟା ଆମେ ଅଲରେଡ଼ି ପାର୍ଟ 1ରେ ଜାଣିଛେ। କପି ଏ ଫଟୋ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ୟାକୁ ଆମେ ମ୍ୟାକ୍ସିମାଇଜ୍ କରିବା। ମ୍ୟାକ୍ସିମାଇଜ୍ କଲା ପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ପେଷ୍ଟ କରିବା ପୂର୍ବରୁ ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ମୁଭ୍ ଟୁଲ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଶୋ ବାଉଣ୍ଡିଂ ବକ୍ସ ଯେଉଁ ଅଛି, ତାକୁ ଆପଣ ଚେକ୍ କରିକି ରଖନ୍ତୁ। ଚେକ୍ କରି ରଖିଲା ପରେ କଣ୍ଟ୍ରୋଲ ପ୍ଲସ୍ ଭି କଲେ ସେଠି ପେଷ୍ଟ ହେଇଯିବ। ପେଷ୍ଟ ହେଲା ପରେ ଫଟୋକୁ ରିସାଇଜ୍ କରିବା। ରିସାଇଜ୍ କରିବା ପାଇଁ ଆପଣଙ୍କୁ ସିଫ୍ଟ ହୋଲ୍ଡ କରିବା ପାଇଁ ପଡ଼ିବ ଏଠି। ତାପରେ ଯେକୌଣସି କର୍ଣ୍ଣର ପଏଣ୍ଟରେ ଟୁ ହେଡ଼େଡ଼ ଏରୋ ଆସିବ ଯେତେବେଳେ, ଆପଣଙ୍କୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ପାଇଁ ପଡ଼ିବ ସିଫ୍ଟକୁ ହୋଲ୍ଡ କରିକି। ସିଫ୍ଟକୁ କାହିଁକି ହୋଲ୍ଡ କରିବା? ସିଫ୍ଟକୁ ଯଦି ଆମେ ହୋଲ୍ଡ ନ କରିବା, ତାହେଲେ ଆପଣଙ୍କର ଯେକୌଣସି ଫଟୋର ସେପ୍ ଚେଞ୍ଜ ହେଇଯିବ ଟୋଟାଲି। ତେଣୁ ଯଦି ଏଇଭଳିଆ ଆପଣ କିଛି ଭୁଲ କରିଦେଉଛନ୍ତି, ତାହେଲେ ଏସ୍କେପ୍ ପ୍ରେସ୍ କରିବେ କିବୋର୍ଡ଼ରୁ। ତାକୁ ରିସାଇଜ୍ କରିକି ଏଇଭଳିଆ ଆଣିକି ଆପଣ ରଖିପାରିବେ। ତାପରେ ଏଣ୍ଟର କି ପ୍ରେସ୍ କରନ୍ତୁ। ଏଣ୍ଟର କି ପ୍ରେସ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଦୁଇଟା ଲେୟାର ଆସିଲା। ଏ ଲେୟାର 1, ଲେୟାର 0 ହେଉଛି ବ୍ୟାକଗ୍ରାଉଣ୍ଡ ଲେୟାର। ଯଦି ଆପଣ ଚାହିଁବେ, ବ୍ୟାକଗ୍ରାଉଣ୍ଡ ଯେକୌଣସି ଅଲଗା ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଏଇଠି ମୁଁ ଓପେନ୍ କରୁଛି ଗୋଟେ, ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡକୁ ଓପେନ୍ କରୁଛି। ଓପେନ୍ କଲା ପରେ ଏଠି ଦେଖନ୍ତୁ, ଲେୟାର ସିଲେକ୍ଟ କରନ୍ତୁ, ବ୍ୟାକଗ୍ରାଉଣ୍ଡ ଲେୟାର କେଉଁ ଲେୟାର ଉପରେ ଦେବେ। ଯଦି ୟାକୁ ଆମେ ଡ୍ରାଗ୍ କରିଦେଉଛେ ବର୍ତ୍ତମାନ ମୁଭ୍ ଟୁଲ୍ ନେଇକି, ମୁଭ୍ ଟୁଲ୍କୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ୟାକୁ ଆମେ ଡ୍ରାଗ୍ କରିବା, ତ ଏଇ ଲେୟାର ଉପରେ ରହିଯାଉଛି। ତେଣୁ ତାକୁ ଆପଣ ରାଇଟ୍ କ୍ଲିକ୍ କରିକି ଡିଲିଟ୍ ଲେୟାର କରିପାରିବେ। ୟେସ୍, ଆପଣଙ୍କର ଜିରୋ ଲେୟାରକୁ ସିଲେକ୍ଟ କଲା ପରେ ଏଠି ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ ଦେଖନ୍ତୁ, ପୁଣି କଣ୍ଟ୍ରୋଲ ଟି କରନ୍ତୁ। କଣ୍ଟ୍ରୋଲ ଟି କଲା ପରେ ତାକୁ ରିସାଇଜ୍ କରିବା। ଏଭଳିଆ ରିସାଇଜ୍ କରନ୍ତୁ। ରିସାଇଜ୍ କଲା ପରେ ତାକୁ ମଧ୍ୟ ଏଣ୍ଟର କି ପ୍ରେସ୍ କରନ୍ତୁ। ଇଏ ହେଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଯେକୌଣସି ଅଲଗା ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଜଷ୍ଟ ଏଇଟା ମୋ ପାଖରେ ଥିଲା, ମୁଁ ୟାକୁ ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ଲାଷ୍ଟ କ୍ଲାସ୍ରେ ପାର୍ଟ 1ରେ ଆମେ ଜାଣିଥିଲେ ଜେପିଜି ଫର୍ମାଟ୍ରେ ସେଭ୍ କିପରି କରାଯିବ। ତ ଆଜି ଦେଖିବା ପିଏଚଡି ଫର୍ମାଟ୍ରେ ସେଭ୍ କିପରି କରିବା। ତ ସେଭ୍ କରିବା ପାଇଁ ଫାଇଲ୍ ମେନୁକୁ ଯିବା, ସେଭ୍ ଏଜ୍ ଅପସନ୍ରେ କ୍ଲିକ୍ କରିବା। ଡ୍ରାଇଭ୍ ଚୁଜ୍ କଲା ପରେ ଏଠି ଆପଣଙ୍କର ଫଟୋର ନାଁ କିଛି ବି 123 ଲାଇକ୍ ଦେଲେ। ଦେଲା ପରେ ଏଠି ଡିଫଲ୍ଟ ଦେଖନ୍ତୁ, ବାଇ ଡିଫଲ୍ଟ ଏଠି ପିଏଚଡି ଫର୍ମାଟ୍ ଅଲରେଡ଼ି ଥାଏ। ଯଦି ନଥିବ, ଆପଣଙ୍କର ଏଠି ଫାଷ୍ଟ ଯେଉଁ ଅଛି PhD format, file format choose କରିବେ। ଚୁଜ୍ କଲା ପରେ ସେଭ୍ ବଟନ୍ରେ କ୍ଲିକ୍ କରିବେ। ସେଭ୍ ବଟନ୍ରେ କ୍ଲିକ୍ କଲେ ଏଇଟା କ'ଣ ହେବ ଆପଣଙ୍କର ଦେଖନ୍ତୁ, ପିଏଚଡି ଫର୍ମାଟ୍ରେ ସେଭ୍ କଲେ ଲାଭ କ'ଣ ମିଳିବ ଆମକୁ? ଏଇଟା ଆମେ କ୍ଲୋଜ୍ କରିଦେବା ଟୋଟାଲି। ଦେଖନ୍ତୁ, ଗୋଟେ ଗୋଟେ କ୍ଲୋଜ୍ କରିଦେଲେ। ତାକୁ ଯେତେବେଳେ ବି ସେ ଫଟୋକୁ ଓପେନ୍ କରିବା, ଫାଇଲ୍ ମେନୁକୁ ଯାଇକି ପୁଣି ଓପେନ୍ କରିବା, 123 PhD format, ଏଠି ଫଟୋସପ୍ର ଆଇକନ୍ ଆସିବ, ଓପେନ୍ କରିବା। ଓପେନ୍ କଲା ପରେ ଆପଣଙ୍କର ଏଠି ଲେୟାର ୱାଇଜ୍ ଓପେନ୍ ହେବ। ଯେତେବେଳେ ଆପଣ ଚାହିଁବେ, ତାମାନେ ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିପାରିବେ କିମ୍ବା ଯେକୌଣସି ଅଲଗା ଲେୟାରକୁ ସିଲେକ୍ଟ କଲା ପରେ ଅଲଗା କେଉଁ ଜାଗାକୁ ବି ୟାକୁ ମୁଭ୍ କରିପାରିବେ ଏବଂ ୟାକୁ ମଧ୍ୟ ଜେପିଜି ଫର୍ମାଟ୍ରେ ଆପଣ ସେଭ୍ କରିପାରିବେ। ଫାଇଲ୍ ମେନୁକୁ ଗଲା ପରେ ସେଭ୍ ଏଜ୍ ଅପସନ୍କୁ ସିଲେକ୍ଟ କଲେ, ତାପରେ ଏଠି ଆପଣଙ୍କର 123 ଫାଇଲ୍ ନେମ୍ ସେମ୍ ଅଛି। ଫାଇଲ୍ ଫର୍ମାଟ୍ ଏଠି ଜେପିଜି କରିବେ। ଜେପିଜି କଲା ପରେ ସେଭ୍ କରିବେ। ତାପରେ ଫାଇଲ୍ ସାଇଜ୍ 12, କ୍ୱାଲିଟି, ତାପରେ ଓକେ କରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ପିଏଚଡ଼ିରେ ଓପେନ୍ ହେଇଛି। ଜେପିଜିକୁ ଯେତେବେଳେ ଓପେନ୍ କରିବା, ଏଠି ଆପଣ ଡିଫରେଣ୍ଟଟା ଜାଣିପାରିବେ। ଓପେନ୍ କରନ୍ତୁ, ଏଠି ଦୁଇଟା ଫଟୋ ଆସିଲା। ଇଏ ହେଉଛି ଆପଣଙ୍କର ପିଏଚଡି ଫର୍ମାଟ୍। ଏଠି ଦେଖନ୍ତୁ, .PSD, 123.PSD, ତାର ଏକ୍ସଟେନସନ୍ ଦେଖାଉଛି ପିଏଚଡି। ଏଠି ଆପଣଙ୍କର 123 କପି ଆସିଲା .JPG। JPG format ଯେତେବେଳେ ଆପଣ ସେଭ୍ କରୁଛନ୍ତି, ତ ଏଠି ଆପଣଙ୍କର ଲକ୍ ଆସିବ, ଗୋଟେ ଲେୟାର ହେଇଯିବ, ମର୍ଜ ହେଇଯିବ। ଇଏ କିନ୍ତୁ ଅଲଗା ଅଲଗା ଲେୟାର ୱାଇଜ୍ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ। ଜୟ ଜଗନ୍ନାଥ।